ପ୍ରଶିକ୍ଷଣ ଶିବିର 2 ଦିନ ହେଲା ଏ ବଟେଶ୍ୱର ମହାଦେବଙ୍କ ପାଖରେ କରାଯାଉଥିଲା। ଆର ମୂଳ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନର ବସ୍ତୁବାଦୀ ମଣିଷ ବାସ୍ତବତା ଠାରୁ ବହୁତ ଦୂରକୁ ପଳାଇ ଯାଉଛି। ପାରିବାରିକ ଜୀବନ ଅତ୍ୟାଧୁନିକତାକୁ ଆପଣେଇ ପରମ୍ପରା ସଂସ୍କୃତିକୁ ବିସର୍ଜନ ଦେବାରେ ଲାଗିଛି। ଗୋଟେ ଛାତ ତଳେ ଥିବା ବାପା, ପୁଅ, ସ୍ୱାମୀ, ସ୍ତ୍ରୀ, ମା, ଝିଅ ସମସ୍ତେ ଗୋଟେ ଅଲଗା ହେଲା ପରି ଲାଗୁଛନ୍ତି। ଏକାଠି କେହି ନାହାନ୍ତି, ପରିବାର ଆଉ ନାହିଁ। ଆମ ସଂସ୍କୃତି ଜଗନ୍ନାଥ, ସେଠିକି ଅନେଇ ଦେଖନ୍ତୁ, ପରିବାର ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି। ଯଦିଓ ବର୍ତ୍ତମାନ ପଣ୍ଡାମାନଙ୍କ ଦ୍ୱାରା ହେଉ ବା ଯାହାଦ୍ୱାରା ହେଉ କିଛି ମାତ୍ରାରେ ବିଘ୍ନ ଘଟୁଛି, ତଥାପି ତାହା ଗୌଣ। ତେଣୁ ସେଇ ପରମ୍ପରା ସଂସ୍କୃତିକୁ, ପରିବାରକୁ ସଜାଡ଼ିବା ପାଇଁ ଶାସ୍ତ୍ରୀୟ ଆଧାରରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ସମୟରେ ଆମ ଅନୁଷ୍ଠାନ ତରଫରୁ ଆମେ ସ୍ୱେଚ୍ଛାସେବକ ଭାବରେ ରକ୍ତଦାନ ଶିବିର କରୁଛୁ। କେଉଁଠି ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେତିକି ଆମେ ସମ୍ଭବ ସେତିକି ସହଯୋଗର ହାତ ବଢ଼ାଉଛୁ ଏବଂ ସଂସ୍କୃତିର ବିକାଶ ପାଇଁ ଏବେ ଭାଗବତ ପାରାୟଣ ମହୋତ୍ସବ ବିଭିନ୍ନ ଜିଲ୍ଲାରେ 2 ବର୍ଷ ହେଲା ଅନୁଷ୍ଠିତ ହେଉଛନ୍ତି। ଏବଂ ସରକାରଙ୍କ ପାଖରେ ଆମର ଗୋଟାଏ ଦାବି ଯେ ପ୍ରବକ୍ତାମାନଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉ ଏବଂ ଏହି ସାଂସ୍କୃତିକ ବିକାଶ ନହେଲେ କେବଳ ଯେ ବସ୍ତୁବାଦର ବିକାଶ ହେଲେ ବା ବର୍ତ୍ତମାନ ଖାଲି ଆମର ଘୋଷଣା କରାଯାଉଛି ରାଷ୍ଟ୍ରୀୟ ବିକାଶ, ଇଏ ସବୁ ବିକାଶ ସହିତ ଆଧ୍ୟାତ୍ମିକ ବିକାଶ ବର୍ତ୍ତମାନ ନିହାତି ଜରୁରୀ।
ଆପଣ ଗୋଟେ ବଢ଼ିଆ ସୁନ୍ଦର ନାଁ ଦେଇଛନ୍ତି, ଅମୃତ ବର୍ଷଣ ମହୋତ୍ସବ। ଆଉ ଚାଲ, ତାତ୍ତ୍ୱିକ ମହାତ୍ମା କ'ଣ ଏ ନାଁଟାର?
ଅମୃତକୁ ଆମେ କେହି ଆଜ୍ଞା ଦେଖିନାହାନ୍ତି। ଅମୃତ ଏମିତି ଏକ ଶବ୍ଦ, ଆପେ ଆପେ ଅନୁଭବ ହେଇଯାଏ ଏବଂ ଏହା ଅମରତ୍ୱ ପ୍ରଦାନ କରେ ବୋଲି ଆମେ ଶୁଣିଛନ୍ତି, କିନ୍ତୁ କେହି ଚାଖିନାହାନ୍ତି, କେହି ଆମେ ଅମୃତ ଦେଖିନାହାନ୍ତି। ତେଣୁ ହରିକଥା ହେଉଛି ଅମୃତ। ତେଣୁ ଏହି ହରିକଥାମୃତ ଲୋକମାନଙ୍କୁ ସଞ୍ଜୀବନୀ ସଦୃଶ ହେବ। ଆଧୁନିକତାରୁ ପୁଣି ମୂଳ ଆଡ଼କୁ ନେବା ପାଇଁ, ପରିବାରକୁ ସଜାଡ଼ିବା ପାଇଁ, ପ୍ରିୟା ପ୍ରୀତି ନୁହଁ, ପ୍ରୀତିର ମହକ ବାଣ୍ଟିବା ପାଇଁ। ଏଠି ତୋଷାମଦ ଖୋସାମଦ ନାହିଁ, ଏଠି ସନାତନ ଧର୍ମର ମୂଳ ବୀଜ ବପନ ହେବା ପାଇଁ। ଆଜି ପୁଅ ବାପାକୁ ବାପା ଡାକୁନେଇ, ମା ଡାକୁନେଇ, ପରମ୍ପରା ସଂସ୍କୃତି ଦଣ୍ଡବତ ପ୍ରଣାମ ପଳେଇଲାଣି। ତାକୁ ଫେରେଇ ଆଣିବା ନିହାତି ଦରକାର, ଯାହା ଆପଣମାନେ ଅନୁଭବ କରୁଥିବେ। ତେଣୁ ସେ ଅମୃତ ବର୍ଷଣ ମାଧ୍ୟମରେ ଆମେ ସମାଜକୁ ଅମୃତ ବାଣ୍ଟିବୁ, ଅମରତ୍ୱ ତ ପ୍ରଦାନ କରିବା ପାଇଁ ନୁହଁ, କିନ୍ତୁ ଅମରତ୍ୱ ଆଡ଼କୁ ଅଗ୍ରସର କରିବା ପାଇଁ।
Thank you. ଆପଣଙ୍କର ପରିଚୟଟା?
ପଣ୍ଡିତ ପ୍ରମୋଦ କୁମାର।